ସୋ ହ୍ୟାଲୋ ଏଭ୍ରିୱାନ୍, ଯେଉଁଠି ଗୋଟିଏ କଣ୍ଟ୍ରି ସର୍ବଦା ଶତ୍ରୁ ହୋଇକି ରହିଛି ଆଉ ବିଗତ ଦିନରେ ଇତିହାସରେ ମଧ୍ୟ ଯେଉଁଭଳି ସାଜିଶ ରଚନା କରି ଆସୁଛି, ତାଠାରୁ ସବୁଠାରୁ ଅଧିକ ଭୟଙ୍କର ଷ୍ଟ୍ରାଟେଜି ପ୍ଲାନ୍ କରୁଛି କଣ୍ଟ୍ରି ଭାରତ ବିପକ୍ଷରେ, ସେ ହେଉଛି ଆପଣଙ୍କର ପାକିସ୍ତାନ। ଯେଉଁ ପାକିସ୍ତାନକୁ ସହାୟତା କରୁଛି, ସବୁବେଳେ ଯାହା ସହାୟତା କରିକି ଆସିଥାଏ ନିଜର ସ୍ୱାର୍ଥ ପାଇଁ, ସେ ହେଉଛି ଚାଇନା। ତେବେ ହଠାତ୍ ଭାବରେ ଯେଉଁ ନୁର ପୋର୍ଟ ରହିଛି, ଏଇ ନୁର ଏୟାରବେସ୍ରେ, ଏଇ ନୁର ଏୟାରବେସ୍ ଯାହାକୁ ଅପରେସନ ସିନ୍ଦୁର ସମୟରେ କ୍ଷତବିକ୍ଷତ କରାଯାଇଥିଲା ଇଣ୍ଡିଆ ଦ୍ୱାରା, ଯାହାର ସାଟେଲାଇଟ ଇମେଜ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଥିବ, ଏହାକୁ ପୁଣି ସଜଡ଼ା ଯାଇଛି ଏବଂ ଏଇ ନୁର ଏୟାରବେସ୍ ରେ 60 ଘଣ୍ଟା ଧରି ଯୁଦ୍ଧ ବିମାନ ଆସି ପହଞ୍ଚିବା, ୱିପନ୍ସ ଗୁଡ଼ିକ ଅଦର କଣ୍ଟ୍ରିରୁ ଆସିବା, ସେ କଣ୍ଟ୍ରି ପୁଣି ତୁର୍କୀ ଏବଂ ଚାଇନା, 60 ଘଣ୍ଟା ଧରି ଏଭଳି ଲାଗି ରହିବା, ଯାହା ସାଟେଲାଇଟ ଇମେଜରୁ ଇଣ୍ଡିଆ ଅନ୍ୱେଷଣ କରୁଛି, କୋଉଠି ନା କୋଉଠି ଏହା ଭାରତ ପାଇଁ ଏକ ସାଜିଶ ରଚନା କରାଯାଉଛି। ତେବେ ନିଶ୍ଚିତ ଭାବରେ ଏହି ସାଜିଶ ରଚନା କରିବା ଉଦ୍ଦେଶ୍ୟରେ କଣ ରହିଛି କ୍ଷମତା, ଯାହାକୁ ଏକ୍ସପ୍ଲୋର କରିପାରୁଛି ପାକିସ୍ତାନ ତୁର୍କୀକୁ ହାତରେ ରଖି, ଏବଂ ଏହା ବ୍ୟତୀତ ଚୀନ ଏଭଳି କାହିଁକି ପଦକ୍ଷେପ ନେଉଛି ପାକିସ୍ତାନ ସହିତ, ଏହା ଭିତରେ ଇଣ୍ଡିଆର କଣ ସାଥ ଦେଇପାରେ କି ଆମେରିକା, ଏସବୁକୁ ନେଇ ଆମେ ଆଜି ଟପିକରେ ଡିସ୍କସନ କରିବାକୁ ଯାଉଛେ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ, powered by Vedanta Institute of Technology। ହଁ ଆଜ୍ଞା, ଏଇ ଯୋଉ ସାଟେଲାଇଟ ଇମେଜଟି ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ସେଇ ଏୟାର ବେସ୍, ଯୋଉଟା କି ଆପଣଙ୍କର ନୁର ଏୟାରବେସ୍ କହିପାରିବେ, ଯେଉଁଠି 60 ଆୱାର ଧରି ଏଭଳି ଯୁଦ୍ଧ ବିମାନ ପହଞ୍ଚିବା କୋଉଠି ନା କୋଉଠି ଏହା ଦର୍ଶାଉଛି ଯେ ୱିପନ୍ସ ବା ଯୁଦ୍ଧାସ୍ତ୍ର ଆହୁରି ବଢେଇବା ପାଇଁ କି ଚାହୁଁଛି ପାକିସ୍ତାନ। କଣ ପରବର୍ତ୍ତୀ ସମୟରେ ଯାହାକି ପାକିସ୍ତାନ ବୁଝି ସାରିଛି ଯେ ଭାରତ ହମଲା କରିବାକୁ ଯାଉଛି ପିଓକେ ପାଇଁ, ନା ପିଓକେ କୁ ନିଜର ଏକ ଅବିଚ୍ଛିନ୍ନ ବା କାଶ୍ମୀରକୁ ଏକ ଅବିଚ୍ଛିନ୍ନ ଅଙ୍ଗ କରିବା ପାଇଁ କି ପାକିସ୍ତାନ ରଚନା କରୁଛି ଏଭଳି ଏକ ଷ୍ଟ୍ରାଟେଜି। ତେବେ ସେ ଯାହା ବି ହେଉ, ଏହା ମଧ୍ୟରେ ଯଦି ୱିପନ୍ସ ଗୁଡ଼ିକ ପହଞ୍ଚି ସାରିଛି ନୁର ଏୟାରପୋର୍ଟରେ, ଯାହା ନ୍ୟୁଜ ଆପଣମାନେ ପାଉଥିବେ ଯେ 60 hour military airlift Chinese and Turkish aircraft to Pakistan spark defence। ତାର ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରିବା ପାଇଁ କି 60 ଘଣ୍ଟା ଧରି ମିଲିଟାରୀ ଏୟାରକ୍ରାଫ୍ଟ ଚାଇନା ଆଉ ତୁର୍କୀରୁ ଆସିବା କେଉଁଠି ନା କେଉଁଠି ଭାରତ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଯେଉଁ ନୁର ଏୟାରପୋର୍ଟ ଯୋଉଟା କି ଅପରେସନ ସିନ୍ଦୁର ସମୟରେ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା, ଯାହାକୁ କଣ କରାଯାଇଛି, ଗୋଟେ ପ୍ରକାର ଠିକ କରି ଦିଆଯାଇଛି, ଆଉ ସେଇ ଏୟାର ବେସ୍ରେ ଆସି ପହଞ୍ଚୁ। ଇଏ ହେଉଛି ସେଇ ସାଟେଲାଇଟ ଇମେଜ, ଯାହା ଅପରେସନ ସିନ୍ଦୁର ସମୟରେ ଧ୍ୱଂସ ବିଧ୍ୱସ୍ତ କରିଥିଲା ଇଣ୍ଡିଆ। ସେଇ ଏୟାର ବେସ୍ ପୁଣି ପ୍ରୁଭ କରାଉଛି ଯେ କେଉଁଭଳି ଭାବରେ ଅଦର କଣ୍ଟ୍ରିରୁ ସେ ଯାହାକି ଆଣୁଛି ୱିପନ୍ସ, ଯାହା ଇଣ୍ଡିଆକୁ ମାତ ଦେବା ପାଇଁ। ତେବେ ଇତିହାସ ମଧ୍ୟ ଏହାର ସାକ୍ଷୀ ରହିଛି। ଆପଣ କହିବେ, ସାର୍, ଇତିହାସ କଣ ସାକ୍ଷୀ ରଖିଲା? ନା, ଆମେ ଅପରେସନ ସିନ୍ଦୁର ଜରିଆରେ ବହୁତ କିଛି ଡ୍ରୋନକୁ ମଧ୍ୟ ଖସେଇ ଦେଇଥିଲୁ। ବଟ୍ ଯେତେ ବି ଡ୍ରୋନ୍ ଖସା ଯାଇଥିଲା, ସେ ଡ୍ରୋନ୍ ଅଧିକାଂଶ ଭିତରୁ ତୁର୍କୀ ଏବଂ ଚାଇନାର ହିଁ ଥିଲା। ତୁର୍କୀ ଏବଂ ଚାଇନାର ବିଶେଷ ଭାବରେ ଡ୍ରୋନ୍ସ ଗୁଡ଼ିକ ଦେଖିବାକୁ ପାଇଥିଲୁ ଅପରେସନ ସିନ୍ଦୁର ସମୟରେ। ତେଣୁ ଆଗେନ୍ ତୁର୍କୀ ଆଉ ଚାଇନା ୱିପନ୍ସ ଯୋଗେଇ ଦେବା କଣ ଏହା ଦର୍ଶଉନି କି ଯେ ସିନ୍ଦୁର 2.0 ଆଡ଼କୁ ବୋଧ ହୁଏ ଇଣ୍ଡିଆ ଅଗ୍ରସର ହେବା ପାଇଁ ଯାଉଛି? ଏଇ ହମଲା କଣ ପାକିସ୍ତାନ ତରଫରୁ ଷ୍ଟାର୍ଟ କରାଯିବ କି? ଏହା ନିଶ୍ଚିତ ଭାବେ ପ୍ରଶ୍ନବାଚୀ। ପରନ୍ତୁ କେଉଁଠି ନା କେଉଁଠି ପାକିସ୍ତାନ ଏହା ଦ୍ୱାରା ଷ୍ଟ୍ରଙ୍ଗ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବ୍ୟତୀତ ଏୟାର ଡିଫେନ୍ସ ମିସାଇଲ କୁହନ୍ତୁ।
କିମ୍ବା ଆପଣଙ୍କର ଯୋଉଟା କି ସବମରିନ୍, ଯୋଉଟା କି ଆପଣଙ୍କ ପାକିସ୍ତାନ ଫାର୍ଷ୍ଟ ହ୍ୟାଙ୍ଗର କ୍ଲାସ ସବମରିନ୍, ଯାହାକି କରାଚିରେ ଆସି ପହଞ୍ଚିଛି ଚାଇନା ଦ୍ୱାରା। ତ ଏଭଳି ସବମରିନ୍ ହଉ କିମ୍ବା ଏୟାର ଡିଫେନ୍ସ ମିସାଇଲ ହଉ କିମ୍ବା ତୁର୍କୀର ମିସାଇଲ ହଉ ବା ଡ୍ରୋନ୍ ହଉ, ଏ ସବୁ ଆସି ଏକାଧାରରେ ପହଞ୍ଚିବା କୋଉଠି ନା କୋଉଠି ପାକିସ୍ତାନର ଶକ୍ତିକୁ ଆହୁରି ସୁଦୃଢ କରୁଛି। ତେବେ ଡାଇରେକ୍ଟଲି ଆମେ କହିପାରିବା, ଯଦି ଚାଇନା ନେଇବରିଂ କଣ୍ଟ୍ରି ଭାବରେ ସହଯୋଗ କରୁଛି, ଏଠି ଆମକୁ ଦୁଇଟି କାରଣ ରହିଛି। ଗୋଟେ ହଉଛି ବେଲୋଚିସ୍ତାନ, ଗୋଟିଏ ହଉଛି ଇଣ୍ଡିଆ। ଆପଣ କହିବେ, ସାର୍, ବେଲୋଚିସ୍ତାନ ଉପରେ କାହିଁକି ଆକ୍ରମଣ କରିବନି? ନା, ବେଲୋଚିସ୍ତାନ ହଉଛି ଏଭଳି ଏକ ମାନେ ଗୋଟେ ସେପାରେଟ ହେବା ପାଇଁ ଯାଉଛି, ଯାହା ପାଖରେ ନା କୌଣସି ୱିପନର ଏତେ ବ୍ୟବସ୍ଥା ରହିଛି, ଯାହାକି କୌଣସି ଗୋଟେ ଡ୍ରୋନରେ ମଧ୍ୟ ସେ ମାତ ଦେଇପାରେ। କାହାକୁ? ବେଲୋଚିସ୍ତାନକୁ। ତେବେ ଏତେ ଗୁଡ଼ିଏ ୱିପନ୍ସ ଏକାଠି କରିବା ନିଶ୍ଚିତ ଭାବେ ଏକ ବଡ ଶକ୍ତି ପାଇଁକି, ଯାହାକୁ ଏକ ଭାରତ ବୋଲି ଶକ୍ତି ବୋଲି କହିପାରିବା। ତେଣୁ ସେଇ ଉଦ୍ଦେଶ୍ୟରେ କହିପାରିବା, ପାକିସ୍ତାନ ଭାରତ ପାଇଁ ବୋଧ ହୁଏ ଏହାକୁ ଏକାଠି କରୁଛି। ତେବେ ଆପଣ କହିବେ, ଏଇ ଡିଫେନ୍ସ ସିଷ୍ଟମରେ ଆଉ କଣ ପରିବର୍ତ୍ତନ କରିଛି, ଯାହା ଆପଣଙ୍କର ଅପରେସନ ସିନ୍ଦୂର 2.0 ର ଝଲକ ଦେଖିଲେ ବୋଲି କହୁଛନ୍ତି, ବା ପାକିସ୍ତାନ ୱିପନ କ୍ଷେତ୍ରରେ ସୁଦୃଢ ହୋଇଛି, ମିଲିଟାରୀ କ୍ଷେତ୍ରରେ ଷ୍ଟ୍ରଙ୍ଗ ହୋଇଛି, ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି, ଭାରତକୁ ଏକ ଷ୍ଟ୍ରାଟେଜିକ ପ୍ଲାନ ମାଧ୍ୟମରେ ଘେରିବା ପାଇଁ କି ଚାହୁଁଛି? ନିଶ୍ଚିତ ଭାବେ ଏଇ ୱିପନ ଆଣିବା ସହିତ ସହିତ ଯୋଉ ମୁନିର ରହିଛନ୍ତି, ଆଉ ସେ ମୁନିରକୁ ଯାହାକି ଏକ ସର୍ବୋଚ୍ଚ ପଦ ସହିତ ଡିସିସନ ମେକର ମଧ୍ୟ ବନାଯାଉଛି। ମାନେ କୌଣସି ଡିଫେନ୍ସ, କାହାକୁ ଆକ୍ରମଣ କରିବାର ଅଛି, କିଛି ନିଷ୍ପତ୍ତି ନେବାର ଅଛି, ମୁନିର କାହାକୁ ପଚାରିବେନି, ଯାହାକି ଗୋଟେ ପ୍ରକାର କହିପାରିବେ ଏକ ଛତ୍ରବାଦ ମିଲିଟାରୀ ଶାସନ ଟାଇପର, ଯାହାକି ସେମାନେ ଡିସିସନ ନେଇପାରିବେ କି ଅସୀମ ମୁନିର। ତ ଏଭଳି ଏକ ଗାଦିରେ ବସେଇବା, ମୁନିରକୁ ଏଭଳି ଏକ ପୋଜିସନ ଦେବା, କୋଉଠି ନା କୋଉଠି ଏହା ମଧ୍ୟ ପ୍ରୁଭ କରୁଛି ଯେ ପାକିସ୍ତାନ ଅଗ୍ରସର ହେଉଛି କୌଣସି ନା କୌଣସି ପ୍ରକାର ଭାରତକୁ ମାତ ଦେବା ପାଇଁ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତ ଏଇଠି ଆରମ୍ଭ ହଉଛି ଯେ ଏହି ସିଲସିଲା କାହିଁକି ଆରମ୍ଭ ହେଲା? ତେବେ ଏଇ ସମୟରେ ଆମେରିକା କାହା ସହିତ ରହିବ? ହଁ, ଆଣ୍ଡ ଯୋଉଠି 18% ଯେତିକି ବ୍ୟୟ କରାଯାଉଥିଲା ମିଲିଟାରୀର, ତାର 18% ଅଧିକ ମଧ୍ୟ ପାକିସ୍ତାନ ଖର୍ଚ୍ଚ କରୁଛି ଏଇ ୱିପନ୍ସ କିଣିବାରେ। ତ ଇଏ ସବୁ ହିଁ ପ୍ରୁଫ ତ କରୁଛି। ବଟ୍ ଜାମ୍ମୁ କାଶ୍ମୀରରେ ଗୌର, ଯିଏକି ଭାରତର ରାଷ୍ଟ୍ରଦୂତ ରହିଛନ୍ତି ଆମେରିକା ତରଫରୁ, ଜାମ୍ମୁ କାଶ୍ମୀର ବୁଲିବା, ଜାମ୍ମୁ କାଶ୍ମୀରକୁ ଟୁରିଜିମ ଏକ ସୁପର ସ୍ପଟ ଭାବରେ ଆଲୋଚନା କରିବା, ଏ ଟୁରିଜିମ ପ୍ଲେସ୍ ଭାବରେ ଏହାକୁ ଡେଭଲପମେଣ୍ଟ କରାଇବା, ଭାରତର ଏକ ଅଙ୍ଗ କହିବା, ଏହା କୋଉଠି ନା କୋଉଠି ପାକିସ୍ତାନ କାନରେ ବାଜିଛି। ଆଉ ଯେଉଁଠି ପାକିସ୍ତାନ ଉତ୍କ୍ଷିପ୍ତ ହୋଇ ଉଠିଛି, ଏଭଳି ଏକ ଷ୍ଟେଟମେଣ୍ଟ ରଖୁଛି, ଏହାକୁ କାରଣ ଦର୍ଶାଅ ନୋଟିସ ମାଗିଛି ଯେ କି ପାକିସ୍ତାନରେ ଥିବା ରାଷ୍ଟ୍ରଦୂତ, ଯାହାକି ୟୁଏସ୍ଏ, ଏଭଳି କାହିଁକି କୁହାଯାଇଛି ବୋଲି। ତେଣୁ କୋଉଠି ନା କୋଉଠି ପାକିସ୍ତାନ ଜାଣିବା ପାଇଁ ଚାହୁଁଛି ଏହାର କାରଣ, ଆଉ ଯାହା ପଛରେ ପାକିସ୍ତାନ ମଧ୍ୟ ଜାଣିବାକୁ ଚାହେଁ ଯେ କାହିଁକି ଯେ କି ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ଅଙ୍ଗ ବୋଲି କୁହାଯିବ ଇଣ୍ଡିଆର। ଏଭଳି ଏକ ନୋଟିସ ଜାରି କରିଛି ମିନିଷ୍ଟ୍ରି ଅଫ ଫରେନ୍ ଆଫେୟାର ପାକିସ୍ତାନ ତରଫରୁ ଜାରି ହେଇଛି। ଆଉ ଏହା ଭିତରେ ଏ ୱିପନକୁ ସଂଗ୍ରହ କରିବା, ତା ସହିତ ଆଉ ଏକ ଭଲ ବା ଆଉ ଏକ ସୁନ୍ଦର ନ୍ୟୁଜଟି ଆସୁଛି। ଇଏ ହଉଛି ଦୁଇଟି ସମୀକରଣ କଥା କହିଲି, ବଟ୍ ଯଦି ଦିଟାକୁ ଦେଖିବେ ଆପଣ, ଇରାନ କଥାକୁ ମଧ୍ୟ ଆପଣ ଭୁଲି ପାରିବେ ନାହିଁ, ଯୋଉଠି ଆମେରିକା ଇରାନର ଶତ୍ରୁ, ମାନେ ଇରାନ ଉପରେ ଆକ୍ରମଣ କରୁଥିବା ବେଳେ ଇରାନକୁ ପାକିସ୍ତାନ ଦଉଛି କଣ ନା ତାର ୱିପନ୍ସ। କାଠାରୁ ଆଣି ନା ଚାଇନା ଠାରୁ, ଯାହାର ପ୍ରୁଫ ମଧ୍ୟ ଆମେରିକା ପାଇସାରିଛି। ତେଣୁ ପାକିସ୍ତାନର ବିରୋଧ ହେଇଯାଇଛି ଆମେରିକା। ତେବେ ଯଦି ବିରୋଧ ହେଇଯାଇଛି ଏବଂ ଷ୍ଟ୍ରିକ୍ଟଲି ଟ୍ରମ୍ପ ୱାର୍ନ କରିଛନ୍ତି, ୱାର୍ଣ୍ଣିଂ ଦେଇଛନ୍ତି, ଯଦି କୌଣସି କଣ୍ଟ୍ରି ଇରାନକୁ ହେଲ୍ପ କରିବାର ଏକ ଅଂଶ ବିଶେଷ କିମ୍ବା ୱିପନ୍ସ ଦେଖିବାକୁ ମିଳେ, ତା ଉପରେ ଟାରିଫ ଭଳି ଇକୋନୋମିକାଲ ପ୍ରେସର ପକାଯିବ, ଏଭଳି ୱାର୍ଣ୍ଣିଂ ଦେଇଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ କହିପାରିବା ଯେ ଇରାନ ପାଇଁକି ତତ୍ପରତା ପ୍ରକାଶ କରିଛନ୍ତି ବା ଇରାନ ଯୁଦ୍ଧରେ ବା ଇରାନକୁ ଯିଏ ସାହାଯ୍ୟ କରିବ, ତାର ହାତ ଛାଡ଼ିବେ କିଏ? ଡୋନାଲ୍ଡ ଟ୍ରମ୍ପ। ତେଣୁ ଯେହେତୁ ପାକିସ୍ତାନ ଏଭଳି ଏକ ରଣନୀତି କରୁଛି, ତେଣୁ ପାକିସ୍ତାନର ବିପକ୍ଷ ମଧ୍ୟ ହୋଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଗୌରଙ୍କର ଏଭଳି ମତବ୍ୟକ୍ତ ତାହା ମଧ୍ୟ କେଉଁଠି ନା କୋଉଠି ଏକ ପଜିଟିଭ ସାଇନ୍ ଆଡକୁ ଯାଉଛି ବୋଲି କହିପାରିବା। କିନ୍ତୁ ଭାରତ କଣ କରୁଛି? ଭାରତ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିଛି, ଦେଖୁଛି କୋଉ ଜାଗା କ'ଣ ହେଉଛି। ତେଣୁ ଏହା ବ୍ୟତୀତ ଯଦି ଆମେ ଯିବା ମକ୍କା ଟ୍ରିଟିକୁ, ମକ୍କା ଟ୍ରିଟି ଏକ କ'ଣ କରୁଛି ନା ଏକ ନେଟ୍ ଭଳି, ଯେମିତି ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ଇଏ ତିନି ମିଶି ମକ୍କା ଏଗ୍ରିମେଣ୍ଟରେ ପରୋକ୍ଷରେ ସହଯୋଗ କରିବାର ଯୋଉ ଟ୍ରିଟି ସାଇନ୍ କରୁଛନ୍ତି, ଏଥିରେ ତୁର୍କୀ ଏଇ ଟ୍ରିଟି ପୂର୍ବକ ପାକିସ୍ତାନକୁ ଅସ୍ତ୍ର ଯୋଗାଇ ଦଉଛି। କିନ୍ତୁ ଯେଉଁଠି ତୁର୍କୀ ହେଉଛି ନାଟୋର ମେମ୍ବର, ତେଣୁ କାଲି ଯଦି ତୁର୍କୀ ପାକିସ୍ତାନକୁ ହାତ ବଢାଏ ନାଟୋର ସଦସ୍ୟ ହିସାବରେ ଏଇ ଟ୍ରିଟି ଅନୁଯାୟୀ ଭାରତକୁ ଆକ୍ରମଣ କରିବା ପରିପ୍ରେକ୍ଷୀରେ, ବଟ୍ ୟୁଏସଏ ଯାହା ଜଣା ପଡୁଛି ଭାରତର ସାଥ ଦେଇପାରେ। ଆଉ ୟୁଏସଏ ମଧ୍ୟ ନାଟୋର ମେମ୍ବର ରହିଛି। ବଟ୍ ସବୁଠୁ ବଡ କଥା ହେଉଛି, ଏ ନାଟୋ ମେମ୍ବର ଭିତରେ କିଏ କାହାକୁ ସପୋର୍ଟ କରିବ ସେ ତ ପରବର୍ତ୍ତୀ କଥା, ଯଦି ଯୁଦ୍ଧ ହେଉଛି। ବଟ୍ ଭାରତ ପାଇଁ ଆଉ ଏକ ଚିନ୍ତାର ବିଷୟ ହୋଇଛି, ଯାହାକି ବାଂଲାଦେଶ। ବାଂଲାଦେଶ ମଧ୍ୟ ଏହାର ସଦସ୍ୟ ବନିବା ପାଇଁ ଯାଉଛି। ଏଇ ଟ୍ରିଟି ଭିତରେ ବାଂଲାଦେଶ ମଧ୍ୟ ନିଜକୁ ଏକ ଇସଲାମିକ ନାଟୋ ଭିତରେ ରଖିବା ପାଇଁ କି ଚାହୁଁଛି, ଯାହାକି ଭାରତ ପାଇଁ ଆଉ ଏକ ମୁଣ୍ଡ ବିଥାର କାରଣ ହୋଇଛି। ଆଉ ଏଭଳି ଷ୍ଟେଟମେଣ୍ଟ ପ୍ରଧାନମନ୍ତ୍ରୀଙ୍କ ଠାରୁ ବାଂଲାଦେଶର ଆସୁଛି, ଭାରତ ଯିବି କିନ୍ତୁ ମୋଦିଙ୍କୁ ମାନିବାକୁ ହେବ ମୋର ଦୁଇଟି ସର୍ତ୍ତ। ଆଉ ଏଇ ଦୁଇଟି ସର୍ତ୍ତ ଭିତରେ ନିଶ୍ଚିତ ଭାବରେ ଆସୁଛନ୍ତି କିଏ? ଯାହା ଜଣା ପଡୁଛି ପୂର୍ବତନ ପ୍ରଧାନମନ୍ତ୍ରୀ, 100%। ତେଣୁ କୋଉଠି ନା କୋଉଠି ଭାରତ ଏକ ଟ୍ରାପରେ ଫସି ଯାଇଛି। ଏପଟରେ ପାକିସ୍ତାନର ଏଭଳି ୱିପନ ସଂଗ୍ରହ କରିବା, ସେପଟରେ ବାଂଲାଦେଶର ଏଭଳି ସର୍ତ୍ତମୂଳକ ଆସିବା, ଏଭଳି ଏକ ବୟାନବାଜି ବା ଏକ ଷ୍ଟେଟମେଣ୍ଟ ଦେବା, ତ ଚତୁଃପାର୍ଶ୍ୱରୁ କୋଉଠି ନା କୋଉଠି ଭାରତକୁ ଏକ ପ୍ରେସର ଫିଲ୍ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଏହାର ଷ୍ଟ୍ରାଟେଜି ଭାରତ କରିକି ନିଶ୍ଚିତ ଭାବରେ ରଖିବ। ତେବେ ଭାରତ ମଧ୍ୟ କୌଣସି ଦିଗରେ ଚୁପ୍ ହେଇକି ବସି ନଥିବ, ନିଶ୍ଚିତ ଷ୍ଟ୍ରାଟେଜି ପ୍ଲାନ୍ କରୁଥିବ ଆଉ କରିବ ମଧ୍ୟ। ତ ଦେଖିବାର ବିଷୟବସ୍ତୁ ରହିଲା ଯେ ଆଗକୁ ଭାରତକୁ ମାତ ଦେବା ପାଇଁକି, ଭାରତକୁ ଚେକମେଟ୍ ଦେବା ପାଇଁକି କିଏ ଅଗ୍ରସର ହେଉଛି ଆଉ କଣ ଷ୍ଟ୍ରାଟେଜି ରହୁଛି, ଭାରତ ମଧ୍ୟର ଷ୍ଟ୍ରାଟେଜି କଣ ରଖୁଛି। ନିଶ୍ଚିତ ଭାବେ ଆଗକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି ସେଇ ନ୍ୟୁଜକୁ ନେଇ। ଆଣ୍ଡ ସୁଶାସକ ବ୍ୟାଚ୍ ଆନ୍ସର ରାଇଟିଂ ପାଇଁ ଷ୍ଟାର୍ଟ ହେଇସାରିଛି ଆପଣଙ୍କର ସିଭିଲ ସର୍ଭିସ ଏକ୍ଜାମିନେସନରେ। ଆଣ୍ଡ ଆପଣମାନଙ୍କୁ ଦୟାକରି କହିବି, ଯାହା ଆମେ ଏକ ଷ୍ଟ୍ରାଟେଜି ଆପଣଙ୍କୁ ପ୍ରଦାନ କଲି ଯେ କିଭଳି ଭାବରେ ଭାରତ ସହିତ ଏଭଳି ଏକ ଷ୍ଟ୍ରାଟେଜିକ ପ୍ଲାନ୍ କରାଯାଉଛି ଚାଇନା, ତୁର୍କୀ, ବାଂଲାଦେଶ, ପାକିସ୍ତାନ ଏସବୁ ଦ୍ୱାରା, ଆପଣମାନଙ୍କର ମତାମତ କଣ ରହିଛି ଯେ ଭାରତ ଏହା ପାଇଁ କଣ ଆକ୍ସନ ନେଇପାରେ? ନିଶ୍ଚିତ ଭାବେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, କମେଣ୍ଟରେ ଜଣାଇବେ। ବହୁତ ଆପଣମାନେ ଦେଖୁଛନ୍ତି କିନ୍ତୁ ଆପଣମାନଙ୍କର ମତାମତ ଦଉନାହାନ୍ତି। ଏହା ମୋର ରିକ୍ୱେଷ୍ଟ ରହିବ, ଆପଣମାନେ କାଇଣ୍ଡଲି କମେଣ୍ଟରେ ମତାମତ ଦିଅନ୍ତୁ। Thank you, thank you so much.